ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଥିଲା 27 ତାରିଖ ଆଉ ଗୁରୁବାର। ଆଉ ଆମର ଏପଟେ ଜଗନ୍ନାଥ ପଞ୍ଜିକା ଅନୁସାରେ ଆମର ଥିଲା ଏପଟେ ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ତ ଫାଷ୍ଟ ଗାଧେଇକିନା ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ଠାକୁରଙ୍କୁ ପୂଜା କରିକିନା ଏଠି ଜଗାବଳିଆଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ଏଠି ଭୋଗ ଲଗେଇ ଦେଇଥିଲି, ଦୀପ ଲଗେଇ ଦେଇଥିଲି, ଧୂପରେ ଆଳତି କରିଦେଇଥିଲି। ତାପରେ ଏଠି ଭାଇ ପାଇଁକି ସବୁ ସଜାଡ଼ି ଦେଇଥିଲି, କାରଣ ତା ପାଖକୁ ଯିବାର ଥିଲା ରାକ୍ଷୀ ବାନ୍ଧିବା ପାଇଁକି। ଆଉ ଏଠି ମିଠା, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଆଉ ଦୁବ ବରକୋଳି ପତ୍ର ତ ଏଠି ନଥାଏ, ତ ଏଠି ମିଳୁନି। ତ ଏତିକି ଜିନିଷରେ ମୁଁ ରେଡ଼ି ହେଇକି ବାହାରିଗଲି ଆଉ ଚାଲିଲି ଭାଇକି ରାକ୍ଷୀ ବାନ୍ଧିବାକୁ। ତ ଯେହେତୁ ଟ୍ରାଡ଼ିସନାଲ୍ ଫଙ୍କସନ୍, ତ ଟ୍ରାଡ଼ିସନାଲ୍ ଡ୍ରେସ୍ ବି ନିହାତି। ତ ସେଥିପାଇଁକି ଏଠି କ'ଣ କଲି ନା, ରେଡ଼ି ହେଇକି ଏଠି ଭାଇକି ବସେଇକି ତା'ର ଯେମିତି ରାକ୍ଷୀରେ ଯେମିତି ରିଚୁଆଲ୍ସ ସବୁ କରିଦେଲି। ଆଉ କରିକିନା ଏଠି ତାକୁ ବନ୍ଦାପନା କରି ରାକ୍ଷୀ ପିନ୍ଧେଇ ଏଠି ମିଠା ଫିଠା ଖୋଇ ଆମର ରାକ୍ଷୀ ପୂର୍ଣ୍ଣିମା ଆଜି ପାଳନ ହେଲା। ଆଉ ଆମେ ତ ହେଉଛୁ ବଡ଼ ଭଉଣୀ ଆଉ ସେମାନେ ହେଉଛନ୍ତି ସବୁ ଛୋଟ ଛୋଟ ଭାଇ। ତ ଏଠି ଗୋଟେ ଭାଇକି ରାକ୍ଷୀ ବାନ୍ଧି ସାରିଲା, ଆଉ ଗୋଟେ ଭାଇ ପାଖକୁ ଯିବୁ ତାକୁ ରାକ୍ଷୀ ବାନ୍ଧିବାକୁ। ତ ଯେହେତୁ ଏଇନା ଆମେ ମ୍ୟାରେଡ଼୍, ତ ଆମେ ବୁଲି ବୁଲିକି ହିଁ ରାକ୍ଷୀ ବାନ୍ଧୁଛୁ। ତ ଫାଇନାଲି ଗୋଟେ ଭାଇ ହାତରେ ରାକ୍ଷୀ ବନ୍ଧା ହେଇଗଲା। ତାପରେ ଚାଲିଲି ଯାଇକି ଆଉ ଗୋଟେ ଭାଇ ପାଖକୁ ଯିବି। ତ ଫାଇନାଲି ଆଉ ଗୋଟେ ଭାଇ ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଆଉ ବାଟ ସାରା ପୁରା ରାକ୍ଷୀ ଦୋକାନ ପୁରା ଭର୍ତ୍ତି। ଆଉ ମୁଁ ତା'ର ଭିଡ଼ିଓ ବି କରିଥିଲି। ଆଉ ଏପର୍ଯ୍ୟନ୍ତ ବି ଲୋକ ରାକ୍ଷୀ କିଣୁଛନ୍ତି, ମାନେ ଯିବା ପର୍ଯ୍ୟନ୍ତ ଭାଇମାନଙ୍କ ପାଖକୁ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ଏଠି ମାଇଁ କରିଥିଲେ ଇଡ଼ଲି, ଉପମା, ତରକାରୀ, ତା ସହିତ ସୁଇଟ୍ସ ସବୁ ରଖିଦେଇଥିଲେ ଖାଇବା ପାଇଁକି। ଆଉ ଏଠି ଖାଇସାରିକିନା ଫାଷ୍ଟ ଆସିକି ପୁଅକୁ ଖୁଆଇ ଦେଇଥିଲି, ତାକୁ ଜୋରେ ଭୋକ ହେଉଥିଲା। ତ ସିଏ ଖାଇସାରିଲା ପରେ ମୁଁ ଖାଇବାକୁ ବସିଗଲି। ତାପରେ ଖାଇସାରିଲା ପରେ ଭାଇ ପର୍ଯ୍ୟନ୍ତ ଗାଧେଇ ନଥିଲା। ତାପରେ ସେ ଗାଧେଇ ପାଧେଇ ଚିକ୍କଣ ହେଇକି ଆସିଲା। ତାପରେ ତାକୁ ମୁଁ କହିଲି, ଆଜି ଯେତିକ ଭଉଣୀ ସବୁ ମିଠା ଆଣିଛନ୍ତି, ତୁ ସବୁ ଖାଇବୁ। ତ ଆମେ ତିନି ଭଉଣୀ ପଳେଇଥିଲୁ ରାକ୍ଷୀ ବାନ୍ଧିବାକୁ। ତ ସମସ୍ତଙ୍କ ମିଠା ମିଶିକିନା ଏତିକ ମିଠା ପଶିଥିଲା ସେ ପ୍ୟାକେଟ୍ରେ। ତ ମୁଁ କହିଲି, ତୁ ଧ, ଆଜି ସବୁ ଖା। ତାପରେ ସିଏ ତାର ତ ମିଠା ପୁରା ଫେଭରାଇଟ୍। ଆକ୍ଚୁଆଲି ସବୁ ଆମ ଘରେ ସମସ୍ତଙ୍କର ମିଠା ହିଁ ଫେଭରାଇଟ୍। ତ ତାପରେ ତାକୁ ଏଠି କ'ଣ କରିଥିଲି, ମିଠା ଦେଇଥିଲି, ସେ ତାର ଖାଇଥିଲା। ତାକୁ ବନ୍ଦାପନା କରି ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ବାନ୍ଧି ସାରିଲା ପରେ ପଛକୁ ପଛ ପଛକୁ ପଛ ସବୁ ଭଉଣୀ ବାନ୍ଧିବେ। ତ ଆଜିର ଖାଇବା ପିଇବା ବି ଆମର ମାଇଁଙ୍କ ଘରେ ଥିଲା। ଆଉ ତ ଏଠି ଆସି ରାକ୍ଷୀ ବାନ୍ଧି ସାରି ମୁଁ ଏଠି କିଛି ଫଟୋ ଭିଡ଼ିଓସ୍ ନେଇଯାଇଥିଲି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଲଞ୍ଚ ଟାଇମ୍ରେ ଅରୁଆ ଡାଲମା, ବାଇଗଣ ମାନେ ଛଣା, ପାମ୍ପଡ଼ ଆଉ ତ ଏଇସବୁ ହେଇଥିଲା ଆଇଟମ୍। ତାପରେ ଖାଇ ପିଇ ସାରି ରେଷ୍ଟ ନେଲୁ ଆଉ ରାତିର ଡିନର୍ ବି କରିକି ଆସିଥିଲୁ। ତ ଏତିକିରେ ରହୁଛି, ନମସ୍କାର।